ନମସ୍କାର ଦର୍ଶକ ବନ୍ଧୁ, କନିଅର ଗଛ ଓ ଫୁଲର ଚମତ୍କାରିତା ବିଷୟରେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଧଳା ରଙ୍ଗର କନିଅର ଫୁଲ ଦେବୀ ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ଫୁଲ ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। କୁହାଯାଏ କି ଧଳା କନିଅର ଗଛରେ ଦେବୀ ମା ଲକ୍ଷ୍ମୀ ବାସ କରିଥାନ୍ତି। ହଳଦିଆ ରଙ୍ଗର କନିଅର ଫୁଲ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ରଙ୍ଗର ଫୁଲ ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା ସମୟରେ ଅର୍ପଣ କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଅଗଣାରେ କନିଅର ଗଛ ରହିଲେ ଘରର ସବୁ ଦୋଷ ଦୂର ହୋଇଥାଏ ଏବଂ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। କୁହାଯାଏ କି ଯେଉଁ ଘରର ଅଗଣାରେ ବର୍ଷ ସାରା କନିଅର ଗଛ ସବୁଜମୟ ହୋଇ ଫୁଲରେ ଭରି ରହିଥାଏ, ସେହି ଘରେ କେବେ ବି ଧନର ଅଭାବ ହୋଇନଥାଏ। ଦେବୀ ଲକ୍ଷ୍ମୀଙ୍କର କୃପା ସର୍ବଦା ସେହି ଘର ଉପରେ ପଡ଼ିଥାଏ। କନିଅର ଗଛ ପରିବେଶକୁ ସକାରାତ୍ମକ ଓ ଶାନ୍ତ ରଖିଥାଏ। ଯେଉଁ ସ୍ଥାନରେ କନିଅର ଗଛ ରହିଥାଏ, ଦେବୀ ଓ ଦେବତାମାନେ ସେହି ସ୍ଥାନକୁ ଆଗମନ କରିଥାନ୍ତି। ଠାକୁର ଘରେ ଦେବୀ ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଦିନ ଧଳା କନିଅର ଫୁଲ ଅର୍ପଣ କରି ପୂଜାର୍ଚ୍ଚନା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ସେହି ଘରେ ସର୍ବଦା ବିରାଜମାନ କରିଥାନ୍ତି। ହଳଦିଆ କନିଅର ଫୁଲ ଭଗବାନ ଶିବଙ୍କୁ ଅର୍ପଣ କଲେ ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ ଏବଂ ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିଥାଏ। କନିଅର ଗଛର ଡାଳ, ପତ୍ର ଓ ଫୁଲରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ। ଏହାକୁ ପ୍ରୟୋଗ କଲେ ମୁଣ୍ଡ ବ୍ୟଥା, ଦେହ ପୀଡ଼ା ଆଦି କଷ୍ଟରୁ ଉପଶମ ମିଳିଥାଏ। କନିଅର ଗଛକୁ ସର୍ବଦା ଘରର ଅଗଣା ବା ବଗିଚାରେ ଲଗାଇବା ଆବଶ୍ୟକ। ଧ୍ୟାନ ରଖନ୍ତୁ କି ଏହାକୁ କେବେ ବି ଘର ଭିତରେ ଲଗାନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।